ଆଜିକାର ବନ୍ଦ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ଦିଲ୍ଲୀପ କୁମାର ଗିରି, ସେକ୍ରେଟାରୀ ସିପିଆଇଏମ୍ ଜଳେଶ୍ୱର। ଆଜି ସାରା ଭାରତବର୍ଷରେ ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ମାନେ ବନ୍ଦର ଡାକରା ଦେଇଥିଲେ, ସେ ବନ୍ଦର ଡାକରାରେ ଜଳେଶ୍ୱରରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମର୍ଥନ ହେଇଛି। ଟ୍ରେନ୍କୁ ରୋକାଯାଇଛି, ଏଠି ଦୋକାନ ବଜାର, ଅଫିସ୍ ଏ ସମସ୍ତ କିଛି ବନ୍ଦ ରହିଛି। ମାର୍କେଟ, ଡେଲି ମାର୍କେଟ ସମସ୍ତକୁ ବନ୍ଦ କରାଯାଇଛି। ବନ୍ଦ ସାଧାରଣ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ବନ୍ଦକୁ ସଫଳ କରିଛନ୍ତି। କାରଣ ଏ ବନ୍ଦରେ ଯେଉଁ ଦାବି ଥିଲା ଯେ ଧର୍ମଭିତ୍ତିରେ ବିଭାଜନ ବନ୍ଦ କର କେନ୍ଦ୍ରର ବିଜେପି ସରକାର, ଦରଦାମ ବୃଦ୍ଧି ବନ୍ଦ କର, ଏନ୍ଆର୍ସି ସିଏକୁ ବାତିଲ କର ଏବଂ ଶ୍ରମ ଆଇନ ପରିବର୍ତ୍ତନକୁ ଯେଉଁ ପରିବର୍ତ୍ତନ କରୁଛନ୍ତି ତା ବିରୁଦ୍ଧରେ ଏଇ ଯେଉଁ ବନ୍ଦର ଡାକରା, ଏ ବନ୍ଦର ଡାକରାରେ ଏକ ସ୍ୱତଃସ୍ଫୂର୍ତ୍ତତା ଦେଖାଦେଇଛି ଏବଂ ବନ୍ଦ ସଫଳ ହେଇଛି।
ଉକ୍ତ ବନ୍ଦକୁ କେତେଟା ଟ୍ରେଡ୍ ୟୁନିୟନ ସମର୍ଥନ ଜଣାଇଛନ୍ତି? ଉକ୍ତ ବନ୍ଦକୁ କେତେଟି ଟ୍ରେଡ୍ ୟୁନିୟନ ସମର୍ଥନ?
ଉକ୍ତ ଭାରତବର୍ଷରେ ଯେତେ ଗୋଟି ଟ୍ରେଡ୍ ୟୁନିୟନ ରହିଛି, ଆଇଏନ୍ଟିୟୁସି, ସିଆଇଟିୟୁ, ଏଆଇଟିୟୁସି ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ଟ୍ରେଡ୍ ୟୁନିୟନ ରହିଛି, ସମସ୍ତ ଟ୍ରେଡ୍ ୟୁନିୟନ ଏ ବନ୍ଦରେ ସାମିଲ ହୋଇଛନ୍ତି। କେବଳ ବିଜେପିର ଟ୍ରେଡ୍ ୟୁନିୟନ ଏ ବନ୍ଦରେ ସାମିଲ ହୋଇନାହିଁ। ତେଣୁ
ମୁଁ ସୁଦର୍ଶନ ଦାସ, କଂଗ୍ରେସ ଦଳର ପ୍ରାକ୍ତନ ପ୍ରବକ୍ତା।
ଆଜିର ବନ୍ଦର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ସମଗ୍ର ଭାରତବର୍ଷରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଅନ୍ୟାନ୍ୟ ସ୍ୱାଧୀନ ଟ୍ରେଡ୍ ୟୁନିୟନ ମାନେ ସେମାନେ ବନ୍ଦ ଡାକରା ଦେଇଛନ୍ତି। ଭାରତବର୍ଷର ଯେଉଁ ବର୍ତ୍ତମାନର ଅର୍ଥନୈତିକ ସ୍ଥିତି, ଦରଦାମ ବୃଦ୍ଧି, ବେକାରୀ ବୃଦ୍ଧି, ଲୋକମାନଙ୍କ ପାଖରେ କ୍ରୟ କରିବାର କ୍ଷମତା, ଘରୋଇକରଣ ଯେଉଁ ହେଉଛି, ଏ ସମସ୍ତ କଥାକୁ ନେଇକି ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ସେଇ ବନ୍ଦ ଡାକରାକୁ ସମର୍ଥନ ଜଣାଇକି କଂଗ୍ରେସ, ବାମପନ୍ଥୀ ଦଳ ଏବଂ ଅନ୍ୟାନ୍ୟ ଧର୍ମନିରପେକ୍ଷ ଦଳମାନେ ଆଜି ଭାରତ ବନ୍ଦରେ ସାମିଲ ହୋଇଛନ୍ତି। ଆଜି ଜଳେଶ୍ୱରରେ ଆମେ ଦେଖୁଛୁ ଲୋକମାନଙ୍କର ସମର୍ଥନ, ଆପେ ଆପେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ବନ୍ଦ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଦିନରେ ଭାରତବର୍ଷର ସମ୍ବିଧାନ ଉପରେ ଯେଉଁ ହାମଲା ହେଇଛି, ନାଗରିକତା ଆଇନ ନାଁରେ ଯେଉଁ ଦେଶକୁ ବିଭାଜନ କରିବାର ଯେଉଁ ପ୍ରୟାସ ହେଉଛି ଏବଂ ଦେଶର ଯେଉଁ ଧର୍ମନିରପେକ୍ଷତାର ଯେଉଁ ବୁନିୟାଦି ଅଛି, ସେ ବୁନିୟାଦି ଉପରେ ଯେଉଁ ହାମଲା ହେଇଛି, ତାର ପ୍ରତିବାଦରେ ଆଜି ଭାରତ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ ମାନେ ଲୋକମାନେ ସମର୍ଥନ ଜଣାଇକି ତାକୁ ସମର୍ଥନ ପାଳନ କରୁଛନ୍ତି। ଆମେ ଆହ୍ୱାନ କରୁଛୁ ଦେଶବାସୀଙ୍କୁ, ଆମେ ଆହ୍ୱାନ କରୁଛୁ ଜଳେଶ୍ୱରବାସୀଙ୍କୁ, ଆମେ ଆହ୍ୱାନ କରୁଛୁ ଓଡ଼ିଶାବାସୀଙ୍କୁ, ଆମେ ଆହ୍ୱାନ କରୁଛୁ ବାଲେଶ୍ୱରବାସୀଙ୍କୁ, ଏଇ ଯେଉଁ ପ୍ରକ୍ରିୟା, ଭାରତ ବନ୍ଦର ପ୍ରକ୍ରିୟା, ଏହା ସହିତ ସାମିଲ ହୁଅନ୍ତୁ ଏବଂ କେନ୍ଦ୍ର ସରକାରଙ୍କୁ ଏବଂ ବିଜେପିକୁ ବିଶେଷ କରିକି ଶକ୍ତ ଧକ୍କା ଦିଅନ୍ତୁ।
କାହିଁକି ରହିବ? ଏ କଥା ଯେତେବେଳେ ଲୋକ କହୁଛନ୍ତି, ଆଜି ଲୋକଙ୍କ ଉପରେ ସଂଗଠିତ ଭାବରେ ଆନ୍ଦୋଳନ କରାଯାଉଛି। ବିଭିନ୍ନ କଥା କହୁଛନ୍ତି। 300 ଧାରା, 370 ଧାରା ଉଠେଇ ଦିଆଗଲା ଜାମ୍ମୁ କାଶ୍ମୀରରୁ। କଣ ହେଲା? ଜାମ୍ମୁ କାଶ୍ମୀରରେ ଜଳେଶ୍ୱର କେତେ ଜଣ ଲୋକ ଯାଇକି ଜାଗା କିଣିଛନ୍ତି?